ଯୁକ୍ତ ଦୁଇ ସେକେଣ୍ଡ ଇୟର୍ର ରାଜନୀତି ବିଜ୍ଞାନରେ ରହିଅଛି 10 ଗୋଟି ଚାପ୍ଟର, ଓକେ, ଯେଉଁଟାକି ତୁମେମାନେ ଜାଣିଛ। ଏହି 10 ଗୋଟି ଚାପ୍ଟରରୁ ଆସିଥାଏ ଛଅ ଗୋଟି ଲଙ୍ଗ୍ କ୍ୱେଶ୍ଚନ୍ ଏବଂ ସେହି ଛଅ ଗୋଟି ଲଙ୍ଗ୍ କ୍ୱେଶ୍ଚନ୍ରୁ ତୁମେମାନଙ୍କୁ ଲେଖିବାକୁ ପଡ଼ିଥାଏ ଚାରି ଗୋଟି ଲଙ୍ଗ୍ କ୍ୱେଶ୍ଚନ୍ର ଉତ୍ତର, ରାଇଟ୍? ଯେଉଁଟାକି 7.5 ମାର୍କ ବିଶିଷ୍ଟ ଅଟେ ଗୋଟିଏ ଲଙ୍ଗ୍ କ୍ୱେଶ୍ଚନ୍ ଏବଂ 7.5 ଇଣ୍ଟୁ 4 ଯଦି ଆମେ କରେ, ତାହେଲେ ସେ ହେଇଯିବ କେତେ? 30 ମାର୍କର ଲଙ୍ଗ୍ କ୍ୱେଶ୍ଚନ୍ ତୁମମାନଙ୍କର ଆସୁଛି। କେଉଁଠାରେ? ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ରେ, ଯେଉଁଟାକି ତୁମେମାନେ ସଠିକ୍ ଆକାରରେ ଜାଣିଛ। ବୁଝିହେଲା ତ? ଏହି ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଲେଖିବା ସମୟରେ 100% ବିଦ୍ୟାର୍ଥୀଙ୍କ ମଧ୍ୟରୁ 20% ବିଦ୍ୟାର୍ଥୀ ସଠିକ୍ ଆକାରରେ ଲେଖନ୍ତି ଆଉ 80%ର ବିଦ୍ୟାର୍ଥୀ କ'ଣ କରିଥାନ୍ତି କହିଲେ, ସେମାନଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଥାଏ ଏଇ ଲଙ୍ଗ୍ କ୍ୱେଶ୍ଚନ୍ ଯେଉଁ ଲେଖିବା, ଉତ୍ତର ଲେଖିବା ସମୟରେ। ବୁଝିହେଲା? 80% ଷ୍ଟୁଡେଣ୍ଟ ସେମାନେ ଜାଣିନାହାନ୍ତି ଯେ କେମିତି ଲଙ୍ଗ୍ କ୍ୱେଶ୍ଚନ୍କୁ ଲେଖିବା ପାଇଁ ପ୍ରିପାରେସନ୍ କରାଯାଏ। ବୁଝିଲା? ତେଣୁକରି ଲଙ୍ଗ୍ କ୍ୱେଶ୍ଚନ୍ର 30 ମାର୍କ ଲେଖିବା ସମୟରେ, ତାର ଉତ୍ତରକୁ ଲେଖିବା ସମୟରେ ଏଇ 80%ର ଷ୍ଟୁଡେଣ୍ଟଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଥାଏ ଏଇ ଲଙ୍ଗ୍ କ୍ୱେଶ୍ଚନ୍ର ଉତ୍ତର। ବୁଝିଲା? କିନ୍ତୁ 20% ଏମିତି ସେମାନେ ପ୍ରିପାରେସନ୍ କରିଥାନ୍ତି ଯେ ସେ ଜାଣିଥାନ୍ତି ଯେ କେମିତି ଗୋଟେ ପ୍ରଶ୍ନର ଲଙ୍ଗ୍ ବା ଦୀର୍ଘ ପ୍ରଶ୍ନର ଉତ୍ତରକୁ ଲେଖାଯାଏ। ତ ପିଲାମାନେ, ଏଇ ଯେଉଁ ଦେଖିଅଛ ପିଡିଏଫ୍ଟି, ଏଠାରେ 42 ପେଜ୍ରେ ସମସ୍ତ 10ଟି ଚାପ୍ଟରର ଲଙ୍ଗ୍ ଆନ୍ସାର୍ ରହିଅଛି, ଲଙ୍ଗ୍ ଆନ୍ସାର୍ର ଫର୍ମାଟ୍ ରହିଅଛି। ବୁଝିଲା? ଏଇ ଯେଉଁ ଲଙ୍ଗ୍ ଆନ୍ସାର୍ ଫର୍ମାଟ୍ ରହିଅଛି, ୟାକୁ ତୁମେମାନେ ଯଦି ଫଲୋ କଲ, ଏଇ ଟ୍ରିକ୍ ଯେଉଁ ବତାଇବି ମୁଁ ବର୍ତ୍ତମାନ ତୁମମାନଙ୍କୁ, ମୋର ଏହି ଟ୍ରିକ୍ ଏବଂ ଏହି ଫର୍ମୁଲାକୁ ତୁମେମାନେ ଯଦି ଆପ୍ଲାଏ କରୁଛ, ତାହେଲେ ତୁମମାନଙ୍କର କ'ଣ ଲଙ୍ଗ୍ କ୍ୱେଶ୍ଚନ୍ର ଆନ୍ସାର୍ ଲେଖିବାରେ ଆଉ ସରଳ ମାନେ କଠିନ ହେବ ନାହିଁ, ଅତ୍ୟନ୍ତ ସରଳରୁ ସରଳ ହେଇଯିବ। ବୁଝିହେଲା? 80% କ'ଣ କରନ୍ତି ଜାଣିଛ? 80% ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଲେଖିବାରେ ତାଙ୍କର ଯେଉଁ ଅସୁବିଧା ହୁଏ, କ'ଣ କରନ୍ତି ଜାଣିଛ? ଏଇ ପିଲାମାନେ କ'ଣ କରନ୍ତି କହିଲେ, ଏମାନେ ଲଙ୍ଗ୍ କ୍ୱେଶ୍ଚନ୍ର ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତରକୁ ସେମାନେ ଘୋଷିଥାନ୍ତି। ବୁଝିହେଲା? 80% ବିଷୟ ସେମାନେ କ'ଣ ଘୋଷିଥାନ୍ତି। ଓକେ, ତେଣୁକରି ସେମାନେ ଘୋଷି ନପାରି ତାଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଥାଏ। ପିଲାମାନେ, ମୁଁ କହି ରଖୁଛି, ଲଙ୍ଗ୍ କ୍ୱେଶ୍ଚନ୍ ଯେତେବେଳେ ତୁମେମାନେ ପ୍ରାକ୍ଟିସ୍ କରୁଛ ବା ପ୍ରିପାରେସନ୍ କରୁଛ, ମାତ୍ର 20%ର ବିଷୟକୁ ଘୋଷିବାକୁ ପଡ଼ିଥାଏ ଆଉ 80%ର ବିଷୟକୁ ସେଇ ପ୍ରଶ୍ନର ଉତ୍ତରକୁ କ'ଣ କରିବାକୁ ପଡ଼ିଥାଏ? ମନେ ପକେଇ ପକେଇ। ବୁଝିହେଲା? ବର୍ଷ ସାରା କ୍ଲାସ୍ରେ, କୋଚିଂରେ ତୁମେ ଯାହା ପଢ଼ିଛ, ନିଜେ ଯାହା ପଢ଼ିଛ, ସେଇ ବିଷୟକୁ ମନେ ପକାଇବାର ବିଷୟ ହେଉଛି 80%, କିନ୍ତୁ ଘୋଷିବାର ବିଷୟ ହେଉଛି 20%। ବୁଝିହେଲା? ଏଇଟା ହେଉଛି ଆମ ଏଇ ଟ୍ରିକ୍ ଏବଂ ଏଇ ଯେଉଁ ଫର୍ମୁଲାର ବିଶେଷ ଉକ୍ତି ଏଇଟା ବା କଥା। ବୁଝିଲା ତ? କ'ଣ ସବୁ ଘୋଷିବାର ବିଷୟ ରହିଛି କହିଲେ 20% ଦେଖିପାରୁଥିବ। ପ୍ରତିଟି ଚାପ୍ଟର ମୁଁ ଏବେ ଦେଖାଉଛି, ଖାଲି ଦେଖି ଚାଲ। ହେଲା, କ'ଣ ଲେଖା ହେଇଛି? କ'ଣ ଘୋଷିବାକୁ ପଡ଼ିଥାଏ କହିଲେ, ପ୍ରତିଟି ଲଙ୍ଗ୍ କ୍ୱେଶ୍ଚନ୍ର ହେଡ଼୍ ପଏଣ୍ଟ ଆଉ ମିନି ପଏଣ୍ଟ ଘୋଷିବାକୁ ପଡ଼ିଥାଏ। ବୁଝିଲା? ହେଡ଼୍ ପଏଣ୍ଟକୁ ଏ ଦେବ ଏବଂ ମିନି ପଏଣ୍ଟକୁ I ଦେବ। ଏଇ ପଏଣ୍ଟ ତକ ଘୋଷିବାକୁ ପଡ଼ିଥାଏ। ଆଉ ୟା ବିଷୟରେ ତୁମେ ଯାହା ଲେଖିବ, ସେ ଲେଖିବା ବିଷୟ ତୁମେ ମନେ ପକାଇ ପକାଇ ଯଦି ଲେଖୁଛ, ତାହେଲେ ତୁମକୁ ଇଜି ହେଇଯିବ ଲଙ୍ଗ୍ କ୍ୱେଶ୍ଚନ୍ ଉତ୍ତର ଲେଖିବା ପାଇଁ। ବୁଝିହେଲା? ମୋର ଏଇ 80-20 ରୁଲ୍ସକୁ ଫଲୋ କରିବ। 20% ଘୋଷିବ ଆଉ 80% ମନେ ପକାଇ ପକାଇ ତୁମେ ଏକ୍ଜାମ୍ ହଲ୍ରେ ଲେଖିବ। ବୁଝିଲା ତ? 20% ଘୋଷିବାର କ'ଣ ବିଷୟ ରହିଛି ବୋଲେ, ବାର ବାର କହୁଛି, ହେଡ଼୍ ପଏଣ୍ଟକୁ ଘୋଷିବ ଏବଂ ମିନି ପଏଣ୍ଟକୁ ଘୋଷିବ, ପ୍ରଶ୍ନ ଆଧାରିତ ହେଡ଼୍ ପଏଣ୍ଟ ଏବଂ ମିନି ପଏଣ୍ଟକୁ, ଆଉ 80% ମନେ ପକାଇ ପକାଇ ଏକ୍ଜାମ୍ ହଲ୍ରେ ଲେଖିବ। ବୁଝିହେଲା? ଏଇଟା ହେଲା ଫର୍ମୁଲା, ଏଇଟା ହେଲା ଟ୍ରିକ୍, 80-20 ରୁଲ୍ସ। ତ ଦେଖିପାରୁଥିବ, ମୁଁ କହି ରଖିଛି ଆଗରୁ ବି, ଏବେ ବି କହୁଛି, 10ଟି ଚାପ୍ଟର, ସମ୍ପୂର୍ଣ୍ଣ ଚାପ୍ଟର ସବୁତକ ଲଙ୍ଗ୍ କ୍ୱେଶ୍ଚନ୍, ମିନିମମ୍ 100 ଖଣ୍ଡେ ଲଙ୍ଗ୍ କ୍ୱେଶ୍ଚନ୍, 100 ତ ହେବ ନାହିଁ, 10 ଛକ 60 70ଟା ଖଣ୍ଡେ ଲଙ୍ଗ୍ କ୍ୱେଶ୍ଚନ୍ର ହେଡ଼୍ ପଏଣ୍ଟ ଆଉ ମିନି ପଏଣ୍ଟ ଏଠାରେ ରହିଅଛି। ଏଇ ପିଡିଏଫ୍ ମଧ୍ୟ ତୁମେମାନେ ପାଇପାରିବ। କିନ୍ତୁ ଦେଖ, ତା ପୂର୍ବରୁ ଗୋଟିଏ ଲଙ୍ଗ୍ କ୍ୱେଶ୍ଚନ୍, ଗୋଟିଏ ଗୋଟିଏ ଚାପ୍ଟର ଲଙ୍ଗ୍ କ୍ୱେଶ୍ଚନ୍। ଭାରତରେ ଗଣତନ୍ତ୍ର ସଂଜ୍ଞା, ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଆଲୋଚନା କର। ହେଡ଼୍ ପଏଣ୍ଟ ଏ ଦିଆଗଲା ଗଣତନ୍ତ୍ର ଅର୍ଥ, ଗଣତନ୍ତ୍ର ସଂଜ୍ଞା। ସି ପଏଣ୍ଟରେ ଦିଆଗଲା ଗଣତନ୍ତ୍ର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତାପରେ ଯେତେବେଳେ ଲେଖୁଛ, I second third I V I V, ଏଇଟା କ'ଣ? ଏଇଟା ହେଉଛି ହେଡ଼୍ ପଏଣ୍ଟ ଆଧାରିତ ମିନି ପଏଣ୍ଟ। ବୁଝିଲା? କେବଳ ଏତିକି ଲେଖିଲେ ତୁମର ଲଙ୍ଗ୍ କ୍ୱେଶ୍ଚନ୍ ସମ୍ପୂର୍ଣ୍ଣ ହୋଇଯିବ ନାହିଁ, ୟାକୁ ବ୍ୟାଖ୍ୟା କରିବାକୁ ପଡ଼ିଥାଏ। ବୁଝିହେଲା ତ? ମନେ ପକାଇ ପକାଇ 80%। ଏଇଟା ହେଉଛି ଏଇ ହେଡ଼୍ ପଏଣ୍ଟ ଆଉ ମିନି ପଏଣ୍ଟ ହେଉଛି ଏଇଟା ପିଲାମାନେ 20%ର କାର୍ଯ୍ୟ। ୟାକୁ ତୁମେ ଘୋଷିବାକୁ ପଡ଼ିବ ଆଉ ୟା ବିଷୟରେ ଯାହା ଲେଖିବ, ବ୍ୟାଖ୍ୟା କରିବ। ବୁଝିଲା ନା ନାହିଁ? ତାକୁ ତୁମେ ମନେ ପକାଇ ପକାଇ ଏକ୍ଜାମ୍ ହଲ୍ରେ ଲେଖିବ। କ'ଣ? ଲଙ୍ଗ୍ କ୍ୱେଶ୍ଚନ୍ର ପ୍ରଶ୍ନ ଉତ୍ତର ଲେଖିବା ସମୟରେ। ତ ବୁଝିଲା ତ? ଏଇଟା ହେଲା ପ୍ରଥମ ଚାପ୍ଟର ପ୍ରଥମ ପ୍ରଶ୍ନ। ସେଇଭଳି ଦ୍ୱିତୀୟ ପ୍ରଶ୍ନ ରହିଛି, ଗଣତନ୍ତ୍ରର ପ୍ରକାରଭେଦ ବିଷୟରେ ଆଲୋଚନା କର। ତାପରେ ଗଣତନ୍ତ୍ର ନିହିତାର୍ଥ ବା ସୁଗୁଣ ଦୁର୍ଗୁଣ ଆଲୋଚନା କର। ସୁଗୁଣର ରହିଅଛି ପଏଣ୍ଟ ତକ ଦେଖ, ଦେଖିପାରୁଥିବ। ଦୁର୍ଗୁଣ ମଧ୍ୟ ରହିଅଛି ପଏଣ୍ଟ ତକ, ଦେଖିପାରୁଥିବ। ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ବିଷୟରେ ଆଲୋଚନା କର। ଏ ପଏଣ୍ଟ ଦିଆହେଇଛି, ଗଣତାନ୍ତ୍ରିକ ମନୋବୃତ୍ତି, ଚିନ୍ତାଧାରା।
ଚିରନ୍ତନ ସତର୍କତା, ଶିକ୍ଷାର ପ୍ରସାର, ଆର୍ଥିକ ସାମାଜିକ ନିରାପତ୍ତା, ସୁସଂଗଠିତ ଦଳୀୟ ବ୍ୟବସ୍ଥା, ଏମିତି ପଏଣ୍ଟ ତକ ଲେଖା ହେଇଛି। ତୁମେ ଖାଲି ଦେଖ। ହେଲା, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ ଗୁଡ଼ିକ ଚାରୋଟି ପାଞ୍ଚଟି ରହିଛି, ତାର ହେଡ଼୍ ପଏଣ୍ଟ ABCD ଦିଆଗଲା, ୟାକୁ ବ୍ୟାଖ୍ୟା କରିବ। ହେଲା, ୟାକୁ ଘୋଷିବାର ଅଛି। ଏଇ ପଏଣ୍ଟ ତକ ଘୋଷିବ ଆଉ ଏଇ ପଏଣ୍ଟ ତକ ଲେଖିକି ୟା ବାବଦରେ ବ୍ୟାଖ୍ୟା କରିବାକୁ ପଡ଼ିଥାଏ। ତ ବ୍ୟାଖ୍ୟାର ବିଷୟ ହେଉଛି 80%। ଏଇ 80% କାର୍ଯ୍ୟକୁ ତୁମେ କ'ଣ କରିବ? ମନେ ପକାଇ ପକାଇ ଯାହା ବି ଜାଣିଛ, ଯାହା ବି ବୁଝିଛ, ତାକୁ ଲେଖିବ ଆଉ ଏଇ 20%ର ହେଡ଼୍ ପଏଣ୍ଟ ଆଉ ମିନି ପଏଣ୍ଟକୁ ଘୋଷି ନେବ। ମୋ କଥା ମାନ, ଫର୍ମୁଲା ଆପ୍ଲାଏ କର, ଚାରୋଟି ଯାକ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ସଠିକ୍ ଆକାରରେ ଲେଖିପାରିବ। ବୁଝିହେଲା? ତାପରେ ଦ୍ୱିତୀୟ, ସେଇଭଳି ଦ୍ୱିତୀୟ ଯେଉଁ ଚାପ୍ଟର ରହିଛି ଭାରତରେ ଦଳୀୟ ବ୍ୟବସ୍ଥା, ଏଠାରେ ମଧ୍ୟ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ମାନେ ଅଛି ଦେଖିପାରୁଥିବ। ଲଙ୍ଗ କ୍ୱେଶ୍ଚନ୍ ୱିଥ୍ ତାର head point, mini point, long question with head point, mini point। ବୁଝିହେଲା? Long question with head point, mini point। ବୁଝିହେଲା? ମେଣ୍ଟ ରାଜନୀତିର ଅର୍ଥ, ଲକ୍ଷଣ, କାରଣ ବିଷୟରେ ଆଲୋଚନା କର। ମେଣ୍ଟ ରାଜନୀତିର ଅର୍ଥ, ମେଣ୍ଟ ରାଜନୀତିର ଲକ୍ଷଣ, ମେଣ୍ଟ ରାଜନୀତିର କାରଣ, ବିଭିନ୍ନ ପ୍ରକାର କାରଣ। ଏଇ କାରଣ ତକ ମିନି ପଏଣ୍ଟ ନ ଘୋଷିଲେ ତୁମେ ପଏଣ୍ଟ ତକ ଖାତାରେ ଲେଖିପାରିବନି। ପଏଣ୍ଟ ନ ଲେଖିଲେ ତୁମେ ଲଙ୍ଗ କ୍ୱେଶ୍ଚନ୍ ଆଗକୁ ବଢ଼ିବ ନାହିଁ। ତ ପଏଣ୍ଟ ରଖିଲ ମାନେ ପଏଣ୍ଟ ଲେଖିବା ପାଇଁ ପଏଣ୍ଟକୁ ଘୋଷି ଦିଅ ଆଉ ପଏଣ୍ଟକୁ ଲେଖିକି ତା ବାବଦରେ କିଛି ବି ଲେଖ, ତୁମର 7.5 ମାର୍କରୁ 4+ ମାର୍କ ତୁମେ ପାଇପାରିବ। ବୁଝିହେଲା? ଏଇଟା ହେଲା ଦ୍ୱିତୀୟ ପାଠ। ହେଲା, ତୃତୀୟ ପାଠ ଏମିତି ରହିଅଛି। ତୃତୀୟ ପାଠର ଦେଖିପାରୁଥିବ, ତୃତୀୟ ପାଠରେ ରହିଅଛି କ'ଣ? ଶାସନ କେନ୍ଦ୍ରୀକରଣ ବିକେନ୍ଦ୍ରୀକରଣ ନୀତିକୁ ଆଧାର କରି ରାଷ୍ଟ୍ରମାନଙ୍କ ପ୍ରଭାବ କ'ଣ, ପ୍ରକାରଭେଦ, ସେଗୁଡ଼ିକ ବୈଶିଷ୍ଟ୍ୟ, ଏକ ଐକିକ ରାଷ୍ଟ୍ରର ବୈଶିଷ୍ଟ୍ୟ। ହେଲା, ତାପରେ ସଂଘୀୟ ରାଷ୍ଟ୍ରର ବୈଶିଷ୍ଟ୍ୟ ମାନ ଦିଆହେଇଛି। ଏଟାକୁ ଘୋଷିବାକୁ ପଡ଼ିବ। ହେଲା, ଆଉ ଅଳ୍ପ ସମୟ ରହିଛି ତୁମମାନଙ୍କ ପାଖରେ। ଏଇ ପଏଣ୍ଟ ତକ ହିଁ ଏବେ ତୁମେ ଘୋଷିକି ଯେଉଁଟା ସିଲେକ୍ସନ୍ ପ୍ରଶ୍ନ, ବୁଝିହେଲା? ସିଲେକ୍ସନ୍ ପ୍ରଶ୍ନର କେବଳ ପଏଣ୍ଟ ତକ ହିଁ ତୁମେ ଘୋଷିକି ତାର ତୁମେ ଏକ୍ଜାମ୍ ପାଇଁ ରେଡ଼ି ହୁଅ। ଏଠାରେ ତ ରହିଛି 10ଟି ଚାପ୍ଟର 60ରୁ 70 ଖଣ୍ଡେ ପ୍ରଶ୍ନର ହେଡ଼୍ ପଏଣ୍ଟ ଆଉ ମିନି ପଏଣ୍ଟ ରହିଛି, କିନ୍ତୁ ତୁମେ ଦେଖିପାରୁଥିବ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆଉ ଦେଇଛି ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍। ବୁଝିହେଲା? ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଆକାରରେ ମୁଁ ତୁମମାନଙ୍କୁ ଯେଉଁଟା ଦେଇଛି, ସେଇ ଲଙ୍ଗ କ୍ୱେଶ୍ଚନ୍କୁ ତୁମେମାନେ ତାର ହେଡ଼୍ ପଏଣ୍ଟ ମିନି ପଏଣ୍ଟକୁ ଯଦି ତୁମେ ଲେଖୁଛ, ମାତ୍ର କେତେ 1 ଆୱାରରେ ତୁମେ ଲେଖିଦେବ। କେତୋଟି? 10ଟି ପାଠର, 10ଟି ମାନେ ସରି, 10ଟି ପାଠର ଯେଉଁ ପ୍ରଶ୍ନ ଆସିବାକୁ ଯାଉଅଛି, 10ଟି ଲଙ୍ଗ କ୍ୱେଶ୍ଚନ୍ ତୁମେ ଟାର୍ଗେଟ୍ କର। 10ଟି ଲଙ୍ଗ କ୍ୱେଶ୍ଚନ୍ର ହେଡ଼୍ ପଏଣ୍ଟ ମିନି ପଏଣ୍ଟକୁ ତୁମେମାନେ ପୁରା ନିଜ ଖାତାରେ ଏବେ ହିଁ ଏଇ PDF ପାଇଲା ମାତ୍ରକେ ଲେଖିନେବ। ବୁଝିଗଲା? ବୁଝିପାରୁଛ ନା ନାହିଁ? ତ ଐକିକ ରାଷ୍ଟ୍ର ଯେଉଁ ରହିଛି ବୈଶିଷ୍ଟ୍ୟମାନ ଏଟା ରହିଛି। ଏଇ ପଏଣ୍ଟ ତକ ନିହାତି ଜରୁରୀ ପିଲାମାନେ। ସିମ୍ପଲି 80-20 ରୁଲ୍ସ ଫଲୋ କର, 20% ଘୋଷ, 80% ମନେ ପକାଇ ପକାଇ ଏକ୍ଜାମ୍ ହଲ୍ରେ ଲେଖିବ। ବୁଝିହେଲା? ସ୍ଥାନୀୟ ସରକାର, ସ୍ଥାନୀୟ ଏମିତି 10ଟି ଚାପ୍ଟରର ହେଲା 43 ପେଜ୍ ବିଶିଷ୍ଟ ଏଇଟା ରହିଅଛି। କ'ଣ? ପ୍ରତିଟି ପାଠର ଲଙ୍ଗ କ୍ୱେଶ୍ଚନ୍ ଆଧାରିତ ହେଡ଼୍ ପଏଣ୍ଟ ଆଉ ମିନି ପଏଣ୍ଟ। ବୁଝିହେଲା? ଦେଖିପାରୁଥିବ, ସବୁତକ ଅଛି ଏଠାରେ। ହେଲା, ମୁଁ ଆଉ ପଢ଼ୁନାହିଁ, ପଢ଼ିକି ଜଣାଉନାହିଁ। ଗୋଟିଏ ବିଷୟ ଜଣାଇବାର ଥିଲା, ସେଇଟା ହେଲା 80-20 ରୁଲ୍ସ ବା ଫର୍ମୁଲା। ଏଟାକୁ ଆପ୍ଲାଏ କର, ପ୍ରତିଟି ଲଙ୍ଗ କ୍ୱେଶ୍ଚନ୍କୁ ତୁମେ ଅତି ସରଳରୁ ସରଳ ଆକାରରେ ଲେଖିବାରେ ସଫଳ ହୋଇପାରିବ। ବୁଝିଲା? ଯାହା ବୁଝିଛ, ଯାହା ପଢ଼ିଛ, ଯାହା ବର୍ଷ ସାରା ଶୁଣିଛ, ସେଇଟାକୁ ହିଁ ଏଇ ପଏଣ୍ଟ ବ୍ୟାଖ୍ୟା କରିବା ସମୟରେ ଲେଖିବ। ବୁଝିଲା? କ'ଣ କରିବାକୁ ପଡ଼ିବ ବର୍ତ୍ତମାନ କହିଲେ, ତୁମମାନଙ୍କୁ 80-20% ରୁଲ୍ସକୁ ଫଲୋ କରିବାକୁ ପଡ଼ିବ। 80% ମନେ ପକାଇ ପକାଇ ଲେଖିବ, 20% କିନ୍ତୁ ଘୋଷିବାର ବିଷୟ। ଯେଉଁଟା ଘୋଷିବାର ବିଷୟ ବର୍ତ୍ତମାନ ଏଇ PDFରେ ରହିଅଛି, ୟାକୁ ତୁମେ ଘୋଷି ନେବ। ବୁଝିହେଲା? ଏଇ ଘୋଷିଲା ବିଷୟକୁ, ଏଇ ପଏଣ୍ଟ ତକକୁ ତୁମେ ଏକ୍ଜାମ୍ ହଲ୍ରେ ଲେଖିବ। ବାର ବାର କହୁଛି, ବାରମ୍ବାର କହୁଛି, PDF କେଉଁଠୁ ପାଇବ? PDF ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଅଛି, ଯେଉଁମାନେ ଜଏନ୍ କରିନ ଜଏନ୍ କରିନେବ। ଓକେ, ତ ମୁଁ ଆଶା କରୁଛି ଏଇ PDF ଆଧାରରେ ତୁମେମାନେ ତୁମମାନର ଲଙ୍ଗ କ୍ୱେଶ୍ଚନ୍ ଯେଉଁ ରହିଅଛି, ଲଙ୍ଗ କ୍ୱେଶ୍ଚନ୍କୁ କ'ଣ ସଫଳତାପୂର୍ବକ ଲେଖିବାରେ ସଫଳ ହେବ ବୋଲି ମୁଁ ଆଶା ଏବଂ ବିଶ୍ୱାସ। ବୁଝିହେଲା ମାଇ ଡିଅର୍ ଷ୍ଟୁଡେଣ୍ଟ? ଆଉ ତୁମେମାନେ ଯଦି ଭାବୁଛ ଏଠାରେ ତ ଉତ୍ତର ନାହିଁ ସାର୍, ଆମେ କେମିତି ଲେଖିବୁ, ତୁମେ ଯଦି ଦେଖୁଥାଅ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ, ଅନ୍ୟ ଅନ୍ୟ କଣ୍ଟେଣ୍ଟ ସାର୍ମାନଙ୍କ ଯଦି ଦେଖୁଥାଅ, ତୁମେ ସେଇଟା ଦେଖିଲା ସମୟରେ ଭଲ ଲାଗିବ, କିନ୍ତୁ ଲେଖିପାରିବ ନାହିଁ। କାହିଁକି କହିଲେ ତୁମେ ସେଠାରେ ଖାଲି ଦେଖୁଛ, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ପ୍ରିପାରେସନ୍ ହେଉନ। ବୁଝିହେଲା? ତ ମୁଁ ଏବେ ଜଣେଇଲି ତୁମକୁ କ'ଣ ଲଙ୍ଗ କ୍ୱେଶ୍ଚନ୍ ଗୋଟିଏ ଲେଖିବାର ତରିକା। ବୁଝିହେଲା ନା ନାହିଁ? ଗୋଟେ ଫର୍ମୁଲା, ଗୋଟେ ଟ୍ରିକ୍। କେଉଁଟା ସେଇଟା କହିଲେ 80-20, ମାନେ 20-80, 80-20 ରୁଲ୍ସ ମୁଁ ତୁମମାନଙ୍କୁ ବର୍ତ୍ତମାନ ଜଣେଇଲି। ଏଇ 80-20 ରୁଲ୍ସ ବା ଫର୍ମୁଲାକୁ ତୁମେ ପୁଟଅପ୍ କରିବ ଲଙ୍ଗ କ୍ୱେଶ୍ଚନ୍ର ଉତ୍ତର ଲେଖିବା ସମୟରେ, ଦେଖିବ ନିଶ୍ଚିତ ଭାବରେ ତୁମେ ସଫଳ ଆକାରରେ ଲେଖିପାରିବ। ବୁଝିହେଲା? ଏ ଭିଡ଼ିଓ ଏତିକି, ପୁଣି ଆଗାମୀ ଭିଡ଼ିଓରେ ଚର୍ଚ୍ଚା ଜାରି ରଖିବା। ଧନ୍ୟବାଦ।